ଅନୁଧ୍ୟାନ ସେଭେନ ଷ୍ଟାର ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଜାଣିବା। ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମଦ, ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଉପରେ ନିଷେଧାଦେଶ ଜାରି କଲେ ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା ଫେବୃଆରୀ 16 ତାରିଖଠାରୁ ଫେବୃଆରୀ 24 ତାରିଖ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। କୋଟିଆ ଅଞ୍ଚଳର ସର୍ବାଙ୍ଗୀନ ବିକାଶକୁ ପ୍ରାଥମିକତା। ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନର ସମୀକ୍ଷା ବୈଠକ। ଲଘୁ ଖଣିଜ ସମ୍ପଦ ରାଜସ୍ୱ ବୃଦ୍ଧି ପାଇଁ ନିର୍ଦ୍ଦେଶ। ଢିଙ୍କିଆବାସୀଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିଥିବା ଦୋଷୀଙ୍କୁ ଗିରଫ କରାଯାଉ, କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପାଇଁ ଜିନ୍ଦଲ କମ୍ପାନୀଠାରୁ ମୋଟା ଅଙ୍କର ଅର୍ଥ ଆଣି ପୋଲିସ ଲଗାଇ ଢିଙ୍କିଆ ଗ୍ରାମବାସୀଙ୍କୁ ବର୍ବରୋଚିତ ଆକ୍ରମଣ କରିଛନ୍ତି କି? ଯଦି ନା, ତାହେଲେ ଢିଙ୍କିଆ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିବା ଦୋଷୀଙ୍କ ବିରୋଧରେ ଫୌଜଦାରୀ ମାମଲା କରି ତୁରନ୍ତ ଗିରଫ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ ଦଳ ତରଫରୁ ଦାବି କରାଯାଇଛି। କ୍ୟାପିଟାଲ ହସ୍ପିଟାଲର 40 ଡାକ୍ତରଙ୍କୁ କରୋନା। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲର 40 ଜଣ ଡାକ୍ତରଙ୍କ ସମେତ ମୋଟ 130 ଜଣ କର୍ମଚାରୀ ବୁଧବାର କରୋନା ସଂକ୍ରମିତ ହୋଇଛନ୍ତି। ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ହସ୍ପିଟାଲର ପ୍ରାୟ 130 ଜଣ କର୍ମଚାରୀ କୋଭିଡ ସଂକ୍ରମିତ ହୋଇଛନ୍ତି। 40 ଜଣ ଡାକ୍ତରଙ୍କ ସମେତ 30 ଜଣ ନର୍ସ, 40 ଜଣ ଟେକ୍ନିସିଆନ ଓ 10ରୁ 15 ଜଣ ଫାର୍ମାସିଷ୍ଟ ସଂକ୍ରମିତ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ। ସରକାରୀ ଅର୍ଥରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ସମସ୍ତ ବିଜ୍ଞାପନକୁ ହଟାଯାଉ, ବିଜେପି।